ଦୋସା ଲାଗିଲା କହ? ଭଲ ଲାଗିଲା। ଆଉ ତତେ କେମିତି ଲାଗିଲା?
ଭଲ ଲାଗିଲା।
ଏ ତୁ ଦୋସା ଖାଇବୁନି? କଣ ନାଇଁ ନାଇଁ? ସାନ ବେଟା, କୁହ କେମିତି ଲାଗୁଛି? କଣ ଲାଗୁଛି ପାଟିରେ କୁହ। ମାମୁଁ, କେମିତି ଲାଗୁଛି?
ନେଳିଆ ଦେବି, ନେଳିଆ ଚଟଣି।
ନା, ଧନିଆ ପତ୍ର ପଡିଛି।
ଧନିଆ ତମେ ଖାଉନ କି?
ରଜ ସରିଲାଣି, ତମ ଦୋଳି ଖେଳା ସରୁନି। ଝିଅ, ଦୋସା କେମିତି ଲାଗୁଛି? ବଢିଆ ଲାଗୁଛି।
ମାର୍କେଟରେ ମିଳିବ, ଖୋର୍ଦ୍ଧା ମାର୍କେଟରେ ଆସିବ।
କଟକ ନେଇଯାଉଥିବେ। ବାଙ୍କିରୁ କଟକଟା ପାଖରେ।
ତାହେଲେ ପିଙ୍କୁ, ତୁ ଆମର ବାଙ୍କିରୁ ଗୋଟେ ବାଇଗଣ 2-4 ବସ୍ତା ଆଣିକି ଗୁରୁବାର ହାଟ ଆଉ ଗୋଟେ ଆମର ମଙ୍ଗଳବାର ହାଟ ଗୋଟେ କରିଦେ।
ଗୋଟେ ଇଏ କରୁଛୁ।
ଏଇଠି ତ ଥୋଇଦେବୁ ଆଉ ଯୋଉ କଣ
ଆଉ ଖାଲି ଖାଇବା ପାଇଁକା ପିଙ୍କୁ, ମୁଁ, ବର୍ଷା, ତମେ।
ଚିନୁ।
ଚିନୁ।
ଚିନୁ ଭୁଲନି, ସବୁ ଚାଟି ଦେଇକି ପକେଇଥିବ, ସେ ଆସିକି ଆସିବ।
ଖାଇଯା, ଖାଇଯା।
ଭଲ ଲାଗୁଛି? Very good.
ତାକୁ ମଟର ଆଳୁ ତରକାରୀ ଦେଲନି।
ଚଟଣି ଟିକେ ମାମୁଁ ଦେଇଦିଅ।
ଟିକେ ଏମିତି କରିଦେ ରିଅ ନା।
ମାମୁଁ, ମୋ ଝିଅଠୁ ଚଟଣି ନେଇଯାଅ, ଖାଇବନି ସେ।
ତୁ ଚଟଣି ଖାଇବୁନି?
ନା। ଝିଅ, କେମିତି ଲାଗୁଛି ଦୋସା ଟିକେ କହିଦେଲୁ।
Tasty tasty.
ଝିଅ, ଝିଅ।
ତ ଖାଇଲା ବେଳେ କଥା କହନ୍ତିନି।
ବନ୍ଦ କରିଦବ।
ଗାଡ଼ିରେ ତ କାଗଜ ଲାଗିବ ନା, କାଗଜ ନମ୍ବରଟା ଦଉଛି।
ନାଇଁ, କାଗଜ ପୁରା ତ ନମ୍ବର ହେଇଗଲା।
ପଳେଇ ଯାଉଛି ପରା। ଆଉ
ପାଟି ଖୋଲିଛି ଆଉ କଣ?
ଖାଇସାରିଲେ ନାଚିକି ବୁଲିବ ନା ଆଉ।
ସେ ଜାଲିଆ ପରା।
ସୁନା ଝିଅ, ସେ ବୋଲିଲେ ତାକୁ ଗଲା।
ଖାଇସାରୁ ସେ ଏତେ। ଚାଲୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହୁଁ କରି ହନୁମାନ ଲଙ୍କାରେ ପ୍ରବେଶ।
ଏଇନା ହାତ ଟେକି ଏମିତି ନାଚୁଥିଲା, ଢୁଞ୍ଚୁ ନାଚ ଝିଅ, ତା ହାତଟା ଝିଅ। ଏ ବୋପା, ଏ ଅଜାଙ୍କୁ ଦେଖିଲ, ସମ୍ବଲପୁରୀ ଡ୍ୟାନ୍ସ।
ରାଣୀ ହେଇଥିଲେ ଯେ ପୁରସ୍କାର ପାଇଥିଲେ କେତେ ଟଙ୍କା ଆମର ଇଏ କହନ୍ତି।
ଛୋଟ ଛୋଟ କରୁଛୁ ହାତ।
ଅଜା ନାତୁଣୀଙ୍କର ଭଲ। ଗୋଟେ ଗୀତ ଗାଉଥିଲୁ କଣ, ନାତୁଣୀ ଲୋ ନାତୁଣୀ।
ବୋଲିଦେଲୁ ଟିକେ।
କହିଲେ କହିଲି ବୋଲିବ ମୋ ଝିଅ ବୋଲିବ, ସୁନା ଝିଅ ଏଠି ବସି।
ଟିକେ କୋଇଲ କୋଇଲି ଗୀତ ବୋଲିଦେଲୁ।
ବସ।
ବୋଲିଦେ, ବୋଲିଦେ ଟିକେ, I ଦେଖିବା।
କୋଇଲ କୋଇଲି I ପାଖରେ ରହିଲି, ଗୋଟେ ବୈଠକରେ ଦେଲା। କହିଲି ଅଧା ବର୍ଷା ବଜା ଦେଲେ ଚୋବେଇ ଚୋବେଇ ଖାଇ।
ତାହେଲେ କିଏ ତତେ ଭଲ ପାଉଛି ବେଶୀ, ଅଜା ନା ଆଈ? ଏଠି ମାମା ଅପସନ ଦିଆ ହେଇଥିଲା, ମାମା କଥା ଏଠି କୁହା ହେଇଛି। ଦି ଜଣ ଅଛନ୍ତି ପରା, କାହା ନାଁ କହିବ?
ସେ ମହା ଜାଣିଆ।
ଜାଲିଆଣି, ମହା ଜାଲିଆଣି ସେ।
ଆରେ କଣ ତା ଟାଇମ୍।
ତ ଆମର ଏଠି ଲଞ୍ଚ ପାଇଁକା ଚିକେନ କଷା ଚାଲିଛି। ଚିକେନ ହବ ଆଉ କଣ ମାଛ ତରକାରୀ?
ଚିକେନ ହବ, ବୋତଲଟେ ଟେକା ହବ।
ଏତେ ଟେକନି ଆଉ। ଏଠି ମସଲା କଷା ଚାଲିଛି। ଆମ ଭାଣିଜୀ ରାନ୍ଧୁଛନ୍ତି ଚିକେନ। ଦେଖ ଏଇ ରୋଷେଇଆ, ରୋଷେଇଆ। ଏଟା କୋଉ ମାଛ? ପାମ୍ପଲେଟ୍।
ପାମ୍ପଲେଟ୍।
ପାମ୍ପଲେଟ୍ ଆଳୁ ଛୁଇଁ ବେସର ଦେଇକି ରନ୍ଧା ହବ। ମୁଁ ତାହେଲେ ମାଛ ତରକାରୀ ଚିକେନ ଖାଇବି। ହଁ।
ସାଧା ହବ, ମାଛ ଗୋଟେ ଭିତରେ ପଡ଼ିବ।
ଚିକେନଟା ହବ, ମାଛ ତରକାରୀ ଛୁଇଁ ଆଳୁ ବେସର ଦେଇକି ରନ୍ଧା ହବ। ଆଉ କଣ ହବ?
ଖାଲି ସାଧା ବେସର, ଆଳୁ, ବାଇଗଣ, ଛୁଇଁ ସବୁ ତରକାରୀ ହବ।
ମାଛ ପଡ଼ିବ ବି ସେଥିରେ?
ନା, ମାଛ ପାଇଁ ଅଲଗା, ମାଛ ଅଲଗା, ସାଧା ଅଲଗା। ସାଧା ବାଲା ବି ଜଣ ଅଛନ୍ତି ତ।
ଅପା, ଏଇଟା ଟିକେ ଚୋପା ଛଡ଼େଇକି ଦେଲ।
କଣ କରିବ?
ଖାଇବି।
ବାଇଗଣ କୁଟୁଛନ୍ତି।
ଏରା ଖାଇଲେ ରକ୍ତ ହବ।
ଡେଲି ଗୋଟେ ଗୋଟେ ଖାଇଦଉନି।
ଡେଲି କିଏ ଆଣିବ, କିଏ ଖାଇବ?
ଖାଇବା।
ଦେବି ସଞ୍ଜ ତରକାରୀ ଯୋଉ ଖାଇବି ତରକାରୀ।
ପାମ୍ପଡ଼ ତମେ ନେଇଯା। ସବୁଠୁ ଅଧିକ ପାମ୍ପଡ଼ ସିଏ ଖାଇଛନ୍ତି।
ଆଉ କହିବାର ଅଛି?
ନା।
କଞ୍ଚା ଲଙ୍କା ହେଇଠି ଅଛି ସିଆଡ଼େ।
ରୋଜି, ଆସ। ଭାତ, ମାଛ, ଚିକେନ, ଆମ୍ବ, ପାଗ।
ଏଇ ଖାଲି
ରିଙ୍କୁ ମାଗୁଛନ୍ତି ଲଙ୍କା।
ପାଗ ଖାଇବା ହେଲେ
କୋଉ ପାଗ?
ଟମାଟୋ। ତୁ ଏଠିକି ଆଇଲୁ ହେଲି।
ଚିକେନ ଖାଇବାନି।
ଭାତ ଖାଇ ଖାଇବା।
ପାଣି ଦେଲ। ଲୁଣ ଡବାଟା ଦେ, ଲୁଣ। ପଡ଼ିଥିଲା ଚାମଚଟା କୁଆଡ଼େ ଗଲା ମ?
ଏଇ ଚାମଚ ଗଲା। ଆଉ ଗୋଟେ ଭାତ, ମୋ ପୁଅ ଭାତ ଖାଇନା ହେଇନଥିଲା, ଭାତ ହେଇନି।
ଆଜି ଧନିଆ ପତ୍ର ଟିକେ ପକେଇଲେ।
ଟିକେ ଯିବ, ଧନିଆ ପତ୍ର ଦେବି? ଧନିଆ ପତ୍ର ନାହିଁ।
ଅଛି ସେଇଠି ପଲିଥିନରେ।
ଏଠି ପକାନ୍ତି ନାଇଁ, ଡଷ୍ଟବିନ୍ ପକା, ଡଷ୍ଟବିନ୍ ପକା।
ତ ଆସିକି 9:30 ହେଇଗଲାଣି। ତ ଏଠି ମୁଁ କ'ଣ କରିଛି ନା ଚକୁଳି କରୁଛି। ଦେଖନ୍ତୁ, ଚକୁଳି ଆଉ ସକାଳେ ଦ୍ୱିପହରେ ହେଇଥିଲା ଚିକେନ୍, ତ ଚିକେନ୍ ଅଛି। ଆଜି ଚକୁଳିକୁ ଚିକେନ୍ ଖିଆ ହେବ। ତ ଯିଏ ଖାଇବା କଥା ଖାଇବେ ଚକୁଳିକୁ ଚିକେନ୍। ତ ସକାଳର ମାଛ ତରକାରୀ ବି ଅଛି, ଭଜା ଅଛି। ତ ଏମିତି କରିକି ସବୁ ଖାଇବୁ। ତ ଆମର ଏଠି ଚକୁଳି ଚାଲିଛି, ଚକୁଳିକୁ ଚିକେନ୍। ହଁ।
ସକାଳ ଯୋଉ ବାକି ଥିଲା।
ସକାଳର ଯେଉଁ ବାକି ଚିକେନ୍ ଅଛି।
ଚିକେନ।
ଆଉ ଯିଏ ଭାତ ଖାଇବା କଥା ଖାଇବେ। ଆଉ ଏ ଭାତରେ ନେବିଟି।
ଭାତ ଭଜା, ଭାତ ଭଜା, ଭାତ ଆଳୁ ସିଝା ଚକଟିକି ଖାଇବେ।
ତମେ ପୁରା ହାଣ୍ଡି ଡେକିଚି ଧରିକି ବସି ପଇଲ। ଚକୁଳି, ଚିକେନ୍, ସଜ ଭାତ, ଚାଇ ଭାତ, ଗରମ ଭାତ ସବୁ ମିଶାମିଶି। ହଁ।
ବସିବ ଖାଇବାନି।
ସେଉରୁ ବର୍ଷାକୁ ଡାକୁନ।